ନମସ୍କାର, ମୁଁ ପ୍ରଜ୍ଞା ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଆଜି ଆପଣଙ୍କର ଶତ୍ରୁ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବେ। ଶତ୍ରୁ ପୀଡ଼ା କିଛି ରହିଛି, କାହା ସହିତ କଳି ଝଗଡ଼ା ଆଭଏଡ଼କୁ ଠାରୁ ଆପଣ ଦୂରେଇ ରୁହନ୍ତୁ, ଏହା ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଖୁସିର ମାହୋଲ ରହିଛି, ଭୂମି କିଣାକିଣି କରିବେ, ଭୂମି ପୂଜା, ଭୂମି କିଣାକିଣି କରିବା, ଭୂମି ସମ୍ବନ୍ଧୀୟ କିଛି ଶୁଭ ପ୍ରାପ୍ତି ହେବ, ଶୁଭ ଖବର ପ୍ରାପ୍ତି ହେବ। କିଣାବିକାରେ ମନ ଆପଣଙ୍କର ଲାଗି ରହିବ, ବିଶେଷ ଭାବରେ ଭୂମିକୁ ନେଇ। ମିଥୁନ ରାଶି, ଆପଣ ଚାହୁଁଥିବା ଜାଗାକୁ ଆଜି ନିହାତି ଭାବରେ ଯାତ୍ରା କରିବେ। ଏ ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହେବ, ବହୁତ ଖୁସି ରହିବ ଆଜିର ଦିନରେ। କର୍କଟ ରାଶି, ଆପଣଙ୍କର କଥାବାର୍ତ୍ତାର ଶୈଳୀ ଏତେ ସୁନ୍ଦର ଏତେ ରହିବ ଯେ ସାମ୍ନା ବ୍ୟକ୍ତି ଆପଣଙ୍କୁ ବହୁତ ଭଲ ପାଇବ ଆପଣଙ୍କ କଥା ଦ୍ୱାରା। ଫୋନ୍ରେ ବହୁତ କଥା ହେବେ, ଫୋନ୍ ଦ୍ୱାରା ହିଁ ଆପଣଙ୍କର ବହୁତ ଗୁଡ଼ିଏ କାର୍ଯ୍ୟ ହେଇଯିବ। ସିଂହ ରାଶି, ନିଜକୁ ଯେମିତି ସବୁବେଳେ ଭାବନ୍ତି କି ରୟାଲ ନେଚର ତ ଆପଣଙ୍କର ଥାଏ, ସେଇଭଳି ଭାବରେ ଆଜି ସେଇ ନେଚରକୁ ସାମ୍ନା ବ୍ୟକ୍ତିକୁ ପାଖକୁ ଆଣିବେ, ଖୁସି ମଧ୍ୟ ପାଇବେ, ପ୍ରଶଂସା ପାଇବେ। ୟେସ୍ ନୋ ଏଇ ଭିତରେ ଆପଣଙ୍କର କାମ ଚାଲିବ। ବେଶୀ କଥାବାର୍ତ୍ତାକୁ ଆଭଏଡ଼ କରିନେବାଟା ଭଲ ରହିବ। କନ୍ୟା ରାଶି, ମନ ଭିତରେ ବିଚକ୍ଷଣ ବୁଦ୍ଧି ଦ୍ୱାରା ଆପଣ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ କରିବେ। କର୍ମ ପ୍ରତି ବେଶୀ ଗୁରୁତ୍ୱ ଦେବେ ଏବଂ ତା ସହିତ ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ତୁଳା ରାଶି, ଆପଣଙ୍କର ଲାଇଫରେ ବହୁତ କିଛି ଜିନିଷର ଆଜି ଆପଣ ଯାହା ଭୁଲ କରିଥିଲେ ତାକୁ ଆଜି ଅନୁତାପ କରିବେ ଏବଂ ଅନେକ ଗୁଡ଼ିଏ ଭୁଲରୁ କାର୍ଯ୍ୟରୁ ଆପଣ ଆଜି ବାହାରି ଆସିବେ। କିଛି ଶିକ୍ଷା ଆପଣଙ୍କୁ ମିଳିବ କୌଣସି ଗୁରୁଙ୍କ ଦ୍ୱାରା। ବିଛା ରାଶି, କିଛି ଅର୍ଥ ମଧ୍ୟ ଆସିବ, ଆପଣଙ୍କର ଭାଗ୍ୟର ଉଦୟ ହେବ। କୌଣସି ଦୂର ଜାଗାକୁ ଯାତ୍ରା କରନ୍ତୁ, କିନ୍ତୁ ଜଳରେ ଆଜି ସ୍ନାନ, ସମୁଦ୍ର, ନଦୀ, ପୋଖରୀରେ ସ୍ନାନକୁ ଆଜି ଆଭଏଡ଼ କରିନିଅନ୍ତୁ, ଏହା ଆପଣଙ୍କ ପାଇଁ ସମସ୍ୟା ରହିଛି। ପାହାଡ଼ିଆ ଜାଗାକୁ ଯାତ୍ରା କରନ୍ତୁ ନାହିଁ। ଧନୁରାଶି, ଆପଣଙ୍କର ଯଦି ଟିଚିଂ ପ୍ରଫେସନ୍ ଅଛନ୍ତି ବା ଆପଣ ହସ୍ପିଟାଲ ଡକ୍ଟର ଅଛନ୍ତି ବା ହସ୍ପିଟାଲ ରିଲେଟେଡ଼ କାମରେ ଆପଣ ଅଛନ୍ତି, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ଆପଣଙ୍କର କାନ ଏବଂ ଗଳାରେ କିଛିଟା ସମସ୍ୟା ଦେଖାଦେଇପାରେ। ତିକ୍ତତା ଭିତରକୁ ଯାଆନ୍ତୁନି, କଥା କଟାକଟି ଏସବୁ କିଛିଟା ସେକେଣ୍ଡ ହାଫ୍ରେ ହେଇପାରେ, ଆଭଏଡ଼ କରିନିଅନ୍ତୁ। ମକର ରାଶି, ରକ୍ତଜନିତ ସମସ୍ୟା, ବ୍ଲଡ଼ ପ୍ରେସର ରହିଲା, ରାଗ କ୍ରୋଧକୁ ଆଭଏଡ଼ କରିନିଅନ୍ତୁ ଏବଂ ତା ସହିତ କିଛିଟା ଟେନସନ୍ ରହିବ, ଆପଣଙ୍କର ପାର୍ଟନରକୁ ନେଇ କିଛିଟା ଟେନସନ୍ ଭିତରେ ଆପଣ ରହିବେ ଏବଂ ସେଇ ଟେନସନ୍ ମଧ୍ୟ ରହିବେ ଏବଂ ସେକେଣ୍ଡ ହାଫ୍ରେ ପାର୍ଟନରଙ୍କ ଦ୍ୱାରା ଆପଣଙ୍କର ଲାଇଫ୍ର ଭାଗ୍ୟର ପରିବର୍ତ୍ତନ ହେବ। ବହୁତ ଭଲ ଦିନ ସେକେଣ୍ଡ ହାଫ୍ରେ ଅଛି। କୁମ୍ଭ ରାଶି, କିଛିଟା ବ୍ୟାଙ୍କର ସମସ୍ୟା ରହିଛି, ପାରିବାରିକ ସମସ୍ୟା, କଳହ ଏସବୁ କିଛି ଦେଖାଦେବ। ଆପଣଙ୍କୁ ଭୁଲ ନ କରିକି ବି ଆଜି ଦୋଷୀ ସାବ୍ୟସ୍ତ ହେଇପାରନ୍ତି। ମୀନ ରାଶି, ଆପଣଙ୍କର ବୈବାହିକ ଜୀବନରେ ମଧୁରତା ଆସିବ। ଯଦି କୌଣସି ବିବାଦ ଲିଗାଲ ଆଡ଼କୁ ଯାଇଥିଲା, ଏହାର ସମାଧାନ ହେଇଯିବ। ବହୁତ ଭଲ ଦିନ ଅଛି ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ରେ କିଛିଟା ଝଗଡ଼ା ବା ସମସ୍ୟା କିଛିଟା ଦେଖାନେବ, ଉଦ୍ଭଟ ଚିନ୍ତା ମନ ଭିତରକୁ ଆସିବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣଙ୍କୁ କହୁଛି ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀ ଏ ହେଉଛି ରୀତା ତିଥି। ଏ ତିଥିରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନହେଲେ ଯାହା କରିଥିବେ ସେଇ ରିଲେଟେଡ଼ କାର୍ଯ୍ୟରେ ଆପଣଙ୍କୁ ବାଧା, ବିଘ୍ନ, ସମସ୍ୟା, ଶତ୍ରୁ, ଅର୍ଥର ସମସ୍ୟା କିଛି ବି ଆପଣଙ୍କୁ ଦେଖାଦେବ। ମନେ ରଖନ୍ତୁ, ନବମୀ, ଚତୁର୍ଥୀ ଏବଂ ଚତୁର୍ଦ୍ଦଶୀକୁ ଆଭଏଡ଼ କରିନିଅନ୍ତୁ ଶୁଭ କାର୍ଯ୍ୟ କରିବାରେ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।